ସିରିଜ୍ ମନ୍ଦିର ଚୋରି ଘଟଣାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସ। 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ବହୁ ପରିମାଣର ସୁନା, ରୂପା ଅଳଙ୍କାର ସହିତ ନଗଦ 19,100 ଟଙ୍କା ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୋଧିବାସା ଗାଁର ଭୀମା ବେଦ, ନିତିଶ ସିଂହ ଆଉ ସୁରେଶ ସିଂହ। ଅଭିଯୁକ୍ତମାନେ ଭୈରାପୁର ଶ୍ରୀରାମଚନ୍ଦ୍ର ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ନୂଆଗାଁର ମା ବରସା ବାଉଦଙ୍ଗା ମନ୍ଦିରରେ ଚୋରି କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଏହାସହିତ ସେମାନେ ଅନ୍ୟାନ୍ୟ ଥାନା ଅଞ୍ଚଳରେ ଏକାଧିକ ମନ୍ଦିର ଚୋରି ଘଟଣାରେ ସମ୍ପୃକ୍ତ ଥିବା ମଧ୍ୟ ସ୍ୱୀକାର କରିଛନ୍ତି। ସେଥିରେ ବଡ଼ ସାମନ୍ତରାପୁରର 7ଟି ମନ୍ଦିର, ବେଲଦା ଠାକୁରାଣୀ ମନ୍ଦିର, 42 ମୌଜା ଥାନା ଅଞ୍ଚଳର 2ଟି ମନ୍ଦିର, ଟାଙ୍ଗୀ ଥାନା ଅଞ୍ଚଳର କନକ ଦୁର୍ଗା, ଗ୍ରାମଦେବୀ ଧୂମାବତୀ ସମେତ ଅନ୍ୟାନ୍ୟ ମନ୍ଦିର ଏବଂ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳର କନକ ଦୁର୍ଗା ଓ ନୀଳକଣ୍ଠେଶ୍ୱର ମନ୍ଦିରରେ ଘଟିଥିବା ଚୋରି ସାମିଲ ରହିଛି। ଅଭିଯୁକ୍ତମାନଙ୍କ ସୂଚନା ଅନୁଯାୟୀ ଚୋରି ସାମଗ୍ରୀ ଚାରବାଟିଆ ରେଳ ଷ୍ଟେସନ ନିକଟରେ ଲୁଚାଇ ରଖାଯାଇଥିଲା। ପୋଲିସ ସେଠାରୁ ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର କରି ଜବତ କରିଛି।
ଟେମ୍ପଲ ଥେଫ୍ଟର ପ୍ରାୟ 10ଟା କେସ୍ରେ ସେମାନଙ୍କ ପାଖରୁ ଏଟା ଆଇଟମ୍ ବରାମଦ ହେଇଛି, ଷ୍ଟୋଲେନ୍ ଆଇଟମ୍। ଯେଉଁଠି ହେଉଛି 3 ଗୋଲ୍ଡ ଆଇସ୍ ଆଖି ମାଙ୍କର, 3 ଗୋଲ୍ଡ ଚିତା, 3ଟା U shaped gold ornament, silver 15 silver crown ମୁକୁଟ, 6ଟା ସିଲଭର ଚେନ୍ ବା ହାର, 3 ପେୟର ସିଲଭର ପାଦୁକା, 2 ସିଲଭର ମାଥାମଣି ଏବଂ 1 ସିଲଭର ଆଙ୍କଲେଟ୍ ଏବଂ 20,000 ପାଖାପାଖି ପଇସା, ଏସବୁ ଜିନିଷଟା ତାଙ୍କଠୁ ବରାମଦ ହେଇଛି। 3 ଜଣ ଆରେଷ୍ଟ ହେଇଛନ୍ତି, ଭୀମା ବେଦ, ନୀତିଶ ସିଂହ, ସୁରେଶ ସିଂହ। ଏମାନେ ଏଟା all of district Balasore, PS Sahadev Khunta. ସେମାନେ ବାଲେଶ୍ୱର ଜିଲ୍ଲାରେ ବି ଚୋରି ହେଇଥିଲା, ସେଟା ବି ସେମାନେ ଦେଖିବେ। ଅନ୍ୟ ବିଭିନ୍ନ ପୁଲିସକୁ ଆମେ ଖବର ଦେଇଦେଇଛୁ। ଆଉ ଏଟା ସନ୍ଦେହ କରାଯାଉଛି ଯେ ଏଇ ତାଙ୍କର ଯୋଉ ଟ୍ରେଲ୍ ଅଛି ସେ ଆଉ ଲମ୍ବା ଯିବ, ସେଟା ବିଭିନ୍ନ ଜାଗା ଏଟା ଆଉ ଖୋଲତାଡ଼ ଚାଲୁଛି।
Choose excellence, choose Kripajal Engineering College. Admissions open for diploma, BTech, MTech, MCA, MBA, and PGDM. Apply now.